ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ଆଉ କାଲି ଯେହେତୁ ଭେସ୍ପାଟା ଆସିଥିଲା ତାର ଖାଲି ଟଚ୍ ହେବା ପାଇଁ, ତ ଦେଖିପାରୁଥିବ ଭେସ୍ପାଟା ଟୋଟାଲ୍ ପଲିସ୍ ମରା ହେଇଥାନ୍ତା। ତ ଭେସ୍ପାଟା ପେପର ଫେପର ସବୁଆଡ଼େ ମରା ହେଇଗଲା। ଏଇଟା ପୁଟିନ୍ ଫୁଟିନ୍ ଦେଇକି ରେଡ଼ି ହେଇଛି। ଭେସ୍ପାଟା ଧୁଆ ହେଉଛି। ଧୁଆ ହେଲା ପରେ ଆକୁ ରେଡ଼ି କରିଦେବା। ଆଜି ରେଡ଼ି କରିଦେଲେ ସେ ଭାଇ ଆସି କାଲି ନହେଲେ ଆଜି ଭେସ୍ପାଟା ପଳେଇବ, ବୁଝିପାରିଲେ କି? ଆଜି ଦେଇଦେବା ଭେସ୍ପାଟା, ରଖିବା ନାହିଁ। କାମ କମ୍ପ୍ଲିଟ୍ କରି ତାଙ୍କୁ ଡାକିକି ଦେଇଦେବା ଭେସ୍ପାଟାକୁ। ତ ଏପଟେ ଆକ୍ଟିଭାଟା ଆସିଥିଲା କାଲି କଲର୍ ହେବା ପାଇଁ। କଲର୍ ହେବ ବୋଲି କ'ଣ, ଏଇ ଫ୍ରଣ୍ଟ ପ୍ୟାନେଲଟା କାଲି କଲର୍ ହେଇଥିଲା। ଆର ସାମ୍ପୁଲଟା ଦେଇନଥିଲେ। ମୁଁ ରଙ୍ଗଟା ଗଲି ବ୍ଲୁ ମାଗିଲି, ନେଇକି ପଳେଇଲି। ତ ଦେଖିପାରୁଥିବ ରଙ୍ଗ ମିଶୁନାହିଁ। ଏ ରଙ୍ଗ ଭିତରେ ଡିଫରେନ୍ସ ବହୁତ ରହୁଛି। ତ ଫ୍ରଣ୍ଟ ପ୍ୟାନେଲ୍ ଖୋଲା ହେଇଗଲା ରଙ୍ଗ ବନାଇବା ପାଇଁ। ଆକୁ ଏ ରଙ୍ଗ ମାରିବାକୁ ପଡ଼ିବ। ଆଉ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିକିନା ସେ ଭାଇଙ୍କୁ ଦେଲେ ସେ ଭାଇ ନେଇକି ଯିବେ ଏଇ ଗାଡ଼ି ହେଲା। ଆଉ ଏପଟେ ବୁଲେଟ୍ର ସବୁ ଜିନିଷ ଗୁଡ଼ା ଘଷା ଘଷି ଚାଲିଛି। ତା ଭିତରେ ପଲସରଟା ବି ସକାଳୁ ଧୁଆ ହେଇଗଲାଣି। ଧୁଆ ଦେଇକି ରେଡ଼ି ଥୁଆ ହେଇଛି। ପଲସରଟା ଆଜି ରଙ୍ଗ ଫଙ୍ଗ ପଡ଼ିବ। ଆଉ ଯେହେତୁ ଏଇ ଗାଡ଼ିଟା କଲର୍ ମରା ହେଇଥିଲା, ଏଟାକୁ ଏଇକା ପୋଛା ହେଉଛି, ଏଇଟା ଯିବ, ତାକୁ ନେଇ ଦେଇଦେବା। ଆରେ ପାଣି ଦାଗ ରହୁଛି ବା।
ମୁଁ ଯଦି କ'ଣ ଇଂଲିଶ?
ତା ଚୁପୁଡ଼ିକିନା ଭଲରେ ପୋଛୁ, କେମିତି ଦେଖିବା ପାଣି ଦାଗ ରହିବ। ପୋଛିଲୁ ଚୁପୁଡ଼ିକିନା, କେମିତି ରହିବ ପାଣି ଦାଗ?
ମୁଁ ଇଂଲିଶ କହୁଥିଲି ତମକୁ।
ରଙ୍ଗ ଆଜି ଦେଖାଉଛି। ଏ ଗାଡ଼ିଟା ରେଡ଼ି ହେଇଯାଉ, ଦେଖାଉଛି ତାପରେ। ଆଉ କାଳିଆ ତ ବସିକି ଆମର ଘଷୁଛି ଆଉ ମଠେଇ ମଠେଇ। ଆଉ ଆଜି ପୁଟିନ୍ କାଟିବା କାମ ହେଲା ଆଙ୍କର ଦୁଇ ଜଣଙ୍କର। ପୁଟିନ୍ କାଟିଲା ପରେ ବିସିଆ ଚେକ୍ କରିବ, ତାପରେ ଅସ୍ତର ମରା ହେବ ଦୁଇଟା ଗାଡ଼ି। ଆଉ ତା ଭିତରେ ସେ ବୁଲେଟଟା ବି, ଗଞ୍ଜାମ ବୁଲେଟଟା ଧୁଆ ଧୁଇ ହେଇଯାଇଛି। ତା ତଳ ଫଳ ସବୁ ରଙ୍ଗ ଆମେ ତାକୁ ବି କମ୍ପ୍ଲିଟ୍ କରିଦେବା, ବୁଝିପାରିଲ କି? ତ ଏହା ରହିଲା କାମ। ଏବେ ଏ ଗାଡ଼ିର କାମ କମ୍ପ୍ଲିଟ୍ କରେ, ତାପରେ ଦେଖାଉଛି, ଦେଖିବେ। ଆଉ ଏବେ ଆକ୍ଟିଭା ଧୁଆ ହେଇଗଲା। ଧୁଆ ହେଇକିନା ପେପର ମାରି ଥୋଇ ଦେଇଛି ଖରାରେ ଶୁଖିବା ପାଇଁ। ତା ସହିତ ଭେସ୍ପାଟା ବି ଧୁଆ ଦେଇକି ରେଡ଼ି ହେଇଗଲା। ଏ ଆକ୍ଟିଭାଟା ହେଇଥିଲା କାମ ହେବା ପାଇଁ, ଆଉ ଜିନିଷ ପଳେଇ ଆଇଲା। ଆଉ ଯେଉଁଟା ଚେପା ଅଛି ସେଟା ଦେଇଦେବା ସେଟିଂ କରିବା ପାଇଁ, ଅଲଗା ଜିନିଷ ରଖିକିନା ଘଷାଘଷି କରିବା ଆଉ, ବୁଝିପାରିଲ? ଆଉ ସେଠି ଯେଉଁ ଆସେସ୍ ଜିନିଷ ସବୁ କାଲି ରଙ୍ଗ ମରା ହେଇଥିଲା ବ୍ଲୁ କଲର୍ଟା, ସବୁ ଯାକ ଜିନିଷ ନେଇ କଷ୍ଟମରକୁ ଦେଇଦେଲୁଣି। ଥରେ ଫିଟିଂ ଫିଟିଂ କରିକି ଆଣିଲେ ସେ ଗାଡ଼ି ଧୁଆ ପଲିସ୍ ହେବ, ଲୋଗୋ ଫୋଗୋ ଲଗେଇଲା ପରେ ସେ ଗାଡ଼ି ବି କମ୍ପ୍ଲିଟ୍ ହେଇଯିବ। ଆଉ ସେମିତି କିଛି ଜିନିଷ ନାହିଁ, ଖାଲି ରହିଲା ବୁଲେଟ୍ର। ଚାଲ ଚାଲ, ଦେଖୁନ ଏଇଟା କେମିତି ରଖିଛନ୍ତି। ଆଉ ଦାଗ ହେବନି ଏମିତି ରଖିଲେ। କାମ ସରିଲାଣି, ଲୋକ ନେଉନାହାନ୍ତି, ଆଉ କ'ଣ କରିବ? ଦାଗ ହେଇଗଲେ ଆଉ କ'ଣ କରାଯିବ? କିଛି କରିହେବନି, ରହିବ ସେମିତି। ଠାକୁର ପୂଜା ତ ସକାଳେ ସରିଯାଇଥିଲା। ଆରେ ଆଜ୍ଞା, ଚେପା ଜିନିଷ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବି। ଆଉ ସରିଗଲା ପଲ୍ସ ଯେଉଁ ଇଏ ପଲ୍ସଟା ତ ରେଡ଼ି ହେଇଯାଇଥିଲା। ବୁଲେଟ୍ର ଚକା ଦେଖି ପାରୁଥିବ, ପଛଟା ଖୋଲା ହେଇଗଲା, କାହିଁକିନା ପଛଟା ସିଲଭର କଲର୍ ହେବ, ପଛଟା ବ୍ଲାକ୍ ଟିକେ ଅଧିକା ରହୁଛି ନା, ମାରି ହେବ ରଙ୍ଗ ଟିକେ ଅସୁବିଧା। ଆଉ ପଛ ଚକାଟା ଖୋଲା ହେଇଗଲା। ଖୋଲା ହେଲା ପରେ ତା ଭିତରେ ଯେଉଁ ମଇଳା ଲାଗିଥିଲା, ରମ୍ପା ରମ୍ପି ସଫା ହେଉଛି, ତାର ପିନେ ପୋଛିକିନା ଆଉ ରେଡ଼ି କରିଦେବା। ଏଇ ତୁ ବୁଲେଟ୍ ମଡ଼ଗାର୍ଡ଼ ପଛ ଚକାଟା କହୁ, ତୁ ଦେଖୁଛୁ ତାକୁ କ'ଣ ବେ? ତୁ ତ ତା କାମ କହୁ, ତୁ ତାକୁ କାହିଁ ଅନୁ? ତୋ କାମ ତୁ କରୁନୁ, ପୋଛିକି ତାକୁ ରେଡ଼ି କର। ତବେ ମରା ହେବ ସିଲଭର ବୁଲେଟ୍ ଚକା ଏଇଟା ଆଉ ଏଇଟା ମାରିଲା ପରେ କାମ ଶେଷ। ଆଉ ମାରିକି ଦେଖାଉଛି ଏକାଥରେ। ମାରିଦେଲି, ବୁଲେଟ୍ର କାମ କମ୍ପ୍ଲିଟ୍ ହେଇଗଲା। ଇଞ୍ଜିନ୍ଟା ରଙ୍ଗ ମରା ହେଇଗଲା, ଚେସିସ୍ଟା ବି ରଙ୍ଗ ମରା ହେଇଗଲା। ଖାଲି କାଉଲଟା ଲେକର ମରା ହେବ। ପୋଛା ପୋଛି ହେଲା ପରେ, ଚକା ଫକା ଲଗେଇଲା ପରେ ବୁଲେଟ୍ କାମ ଶେଷ। ତାପରେ ପଲସରଟା ହେବ, ଏଇଟା ହେବ, ପଲସରଟା ମରା ହେବ, ଏଇଟା ବି ମରା ହେବ, ସେ ଆକ୍ଟିଭାଟା ବି ମରା ହେବ। ଆକ୍ଟିଭା ରଙ୍ଗଟା ବନେଇବାକୁ ଯାଇଥିଲା, ସେ କହିଲା ଘଣ୍ଟାଏ ଲାଗିବ ବନେଇବା ପାଇଁ, ବୁଝିପାରିଲେ? ଚାଲିଛି ଏଇଆ। ଏପଟେ ବି ଗନ୍ ଧୁଆ ହେଇଗଲାଣି। ଧଳାଟା ମାରିଥିଲି, ଇଞ୍ଜିନ୍ଟା ଟିକେ ଉଡ଼ିକି ରଙ୍ଗଟା ପଡ଼ିଲା, ତା ଥରେ ମରା ହେଲା, ଇଞ୍ଜିନ୍ଟା ଧୁଆ ସରିଲାଣି। ଏବେ ବାସ୍ କାମ ଟିକେ ଅଛି, କମ୍ପ୍ଲିଟ୍ କରିଦିଏ ଆର। ଏ ଗାଡ଼ିଟା ଫିଟିଂ କରିଦେଲା ପରେ ଏ ଗାଡ଼ି କାମ ସରିଗଲା। ଏଇଟା କାଲି ଆଡ଼ୁ ଫିଟିଂ ହେଇଯିବ। ଆଉ ଆଜି କମ୍ପ୍ଲିଟ୍ ହେଇଗଲେ କାଲି ଟାଙ୍କି ପାଇଁ ରଙ୍ଗ ମାରିଦେଇ 4ଟା ବେଳେ ଫିଟିଂ କରିଦେଇ ଦେଇଦେବା କାମ କରିବା ମେକାନିକକୁ। ଆଉ ଗାଡ଼ିଟା ବହୁତ ଦିନ ହେଲାଣି ବାକି ମୋ ପାଖରେ ପଡ଼ିଯାଇଥିଲା, ନିକେଲ ହେଇଯାଇଛି, ଜିନିଷ ଆସିନଥିଲା, ଆଉ କ'ଣ କରିବା? ଯାହା ବି ହଉ, କାମ ତ ସରିଗଲା, ସାରି ଦେଇ ୟାକୁ ଦେଇଦେବା। ଆଉ ଅବିକା ସରିଗଲା ବୁଲେଟ୍ର ସବୁ କାମ। ଭୋକ ବି ଗଲାଣି ସରି ସରି, ପିଲା ଗଲେଣି ଭାରି ଖାଇବା ପାଇଁ। ଖାଲି ବିସିଆ ଅଛି, ବିସିଆ ତାର ଯିବ ଖାଇବାକୁ। ତ ସରିଗଲା ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍। ଆଉ କାଉଲ ଫାଉଲ ବି ସବୁ ଲେକର ମାରିଦେଲି ଗଞ୍ଜାମ ଗାଡ଼ିର, ଦେଖିପାରୁଥିବ, କମ୍ପ୍ଲିଟ୍ ହେଇଗଲା ପୁରା। କାଲି ଖାଲି ଟାଙ୍କି ପାଇଁ ଲେକର ମରା ହେବ, ଗାଡ଼ି ଦିଆହେବ ଫିଟିଂ କରିବାକୁ ହେଲା। ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ତ ଚକା ଫକା ଦୁଇଟା ଲଗେଇଦେଲା ପରେ କାମ ଶେଷ। ଆଉ ଯାହା କାମ ଅଛି ତାଙ୍କ କରିବେ ଆଉ, ବୁଝିପାରିଲେ କି? ଏବେ ରଙ୍ଗ ମରା ହେବ ଆସେସ୍ର, ଭେସ୍ପାଟା ଟଚଅପ୍ ହେବ, ତା ସହିତ ସେଇଟା ବି ହେବ। ଗୁଡ଼ାଏ କାମ ରହିଲାଣି, ବାସ୍ କରେ, କଲା ପରେ ଦେଖାଉଛି। ଆଉ ବୁଲେଟଟା ଫିଟିଂ କରିଦେଲି ଚକା, ଦେଖିପାରୁଥିବ, ତାକୁ ନେଇ ଥୋଇଦେଲି ସେଠି। ଆଉ ମରା ହେବ ଭେସ୍ପାଟା କଲର୍। ଭେସ୍ପା ପେପର ଫେପର ଦେଇ ରେଡ଼ି ହେଇଗଲାଣି। ମେସିନ୍ ଚଲା, ବ୍ଲାକ୍ ଟିକେ ଅନ୍ଦର ଟିକେ ମରା ହେବ, ତାପରେ କଲର୍ ମାରିଲା ପରେ ଲେକର ମାରିଦେବା, ଗାଡ଼ି କାମ ଖତମ ଖତମ ସରିଯିବ। ଗାଡ଼ିଟା ତାର ଫିଟିଂ ଫିଟିଂ କରିଦେଇ ରଖିକି ଭାଇଙ୍କୁ ଦେଇଦେବା ଗାଡ଼ିଟାକୁ ଆଉ, ବୁଝିପାରିଲେ କି? ଆଉ ଯାହା କାମ ଟିକେ ଟିକେ ଅଛି ଆର କମ୍ପ୍ଲିଟ୍ କରିଦିଏ, କେତେ ଦେଖାଉଛି ତାପରେ। ଦେଖିପାରୁଥିବେ, ମରା ହେଇଗଲା ଭେସ୍ପା ଟଚଅପ୍। ଭେସ୍ପା ଟଚଅପ୍ କାମ ବି କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ? ତ ଭେସ୍ପା କାମ କମ୍ପ୍ଲିଟ୍ ହେଇଗଲା। ଭେସ୍ପାଟା ଖରାରେ ଥୋଇଦେବା, ଶୁଖିଲା ପରେ ଆଉ 4ଟା ବେଳେ ପଲିସ୍ ଫଲିସ୍ କରିକି ସେ ଭାଇଙ୍କୁ ଡାକି ଗାଡ଼ି ଧରେଇଦେବା। ଆଉ କାମ ତ ସରିଗଲା। ଆଉ ରଖିଦେଲେ ଅସୁବିଧା ହେବ, ବୁଝିପାରୁଛ? ଖରା ରହିଲେ ଶୁଖିଯିବ। ସେ ଭାଇ ଆସିଲେ ଗାଡ଼ିଟା ନେଇକିନା ପଳେଇବେ। ଏ କାମ ସରିଗଲା। ବିକା ଯାଇକି ଏଇଟା ଆଣିବାକୁ ସେ ଆକ୍ଟିଭା କଲର୍ଟା। ଆକ୍ଟିଭାଟା ମାରିଲା ପରେ କାମ ଖତମ। ତାପରେ ସେ ତାର ଖାଇବ, ଖାଇସାରିଲା ପରେ ପଲସରଟା କଲର୍ ପଡ଼ିବ ଆଉ ତାକୁ ବି ଅଷ୍ଟର ପଡ଼ର ସବୁ ପଡ଼ିବ। ଆଉ ଆଗ ଘୁଞ୍ଚାଇ ଦିଏ, ତାପରେ ଦେଖାଉଛି। ଏଇଟା ହେଇଥିଲା କଲର୍ ହେଲା, ଏଇଟା ରଙ୍ଗଟା ମିଶିଲାନି ବୋଲି ଆଉ ଥରେ ରଙ୍ଗଟା ବନେଇବାକୁ ନେଇଥିଲି। ବାସ୍, ରଙ୍ଗ ବନେଇକି ନେଇ ପେପର ମାରି ରେଡ଼ି କରିଦେଇଛି, ଦେଖିପାରୁଥିବ। ଟେପ୍ ଫେପ୍ ଦିଆ ହେଇଗଲା ଆଜ୍ଞା। ଗନ୍ରେ ରଙ୍ଗ ପଶୁଛି। ଆଗ ମାଇଲା ପରେ ଆ କାମଟା ସରିଯିବ, ବୁଝିପାରିଲେ କି? ଆ କାମ ସରିଲା ପରେ ତାପରେ ଖାଇଦେବା। ଖାଇଦେଲା ପରେ ଆଉ ଯାହା କାମ ଅଛି କରିବା। ଆଉ ଭେସ୍ପାଟାକୁ ସେଠି ପଲଟେଇକି ଥୁଆ ହେଇଛି, ଦେଖିପାରୁଥିବ। ଖରା ଥୁଆ ହେଇଛି, ଖରା ଖାଉଛି। ଖରା ଖାଇଲା ପରେ ତ ଫିଟିଂ କରାହବ। ଆଉ ମାରୁନ ରଙ୍ଗ, ମାରିପାରିବୁନି?
ହଁ।
ଶଳା କାମ ଚୋର ଶଳା। ଆସିଥିଲା ଟଚ୍ ହେବାକୁ ଦୁଇଟା ଗାଡ଼ି, ଗୋଟେ ହେଲା ଭେସ୍ପା, ଗୋଟେ ହେଲା ଆକ୍ଟିଭା। ଆକ୍ଟିଭାଟା ଟଚ୍ ହେଇକି ପଳେଇଥିଲା, କିନ୍ତୁ ରଙ୍ଗଟା ମିଶି ନଥିଲା ବୋଲି ଆକ୍ଟିଭାଟାକୁ ଆଉ ଥରେ ଆସିଲା। ତ ଅବିକା ଦେଖିପାରୁଥିବ, ରଙ୍ଗ ପୁରା ମିଶିଗଲା। ହେଲା ନା ଆକୁରେଟ୍ ଆଜ୍ଞା? ସେତେବେଳେ ଟିକେ ଅଧିକା ଡିପ୍ ଥିଲା। ତ ଆକ୍ଟିଭା କାମ କମ୍ପ୍ଲିଟ୍, ବୁଲେଟଟା ବି କମ୍ପ୍ଲିଟ୍ ହେଇଯାଇଛି, ଆକ୍ଟିଭାଟା ହେଇଗଲା। ତା ସହିତ ଭେସ୍ପାଟା ଆସିଥିଲା ଯେ ଭେସ୍ପାର ଏଇ ସାଇଡ଼୍ଟା ଖରାପ ହେଇଯାଇଥିଲା, ଭେସ୍ପାଟା ବି ରଙ୍ଗ ମରା ହେଇଗଲା, ଭେସ୍ପା କଲର୍ ବି ମିଶିଗଲା। ଟୋଟାଲ୍ ତିନିଟା ଗାଡ଼ିର, ଦୁଇଟା ଗାଡ଼ିର କାମ କମ୍ପ୍ଲିଟ୍। ଭେସ୍ପାଟା ଖାଲି ପଲିସ୍ ଫଲିସ୍ ମରାଇ ରାତିରେ ଭାଇଙ୍କୁ ଡାକି ଦେଇଦେବା। ଯଦି ଭାଇ ନେଲେ ନେଲେ ଆଜି, ନହେଲେ କାଲି ଭାଇ ନେବେ, ଆଉ ସେମିତି କିଛି କାମ ନାହିଁ। ତ ଆ କାମ ବି ପୁରା କମ୍ପ୍ଲିଟ୍ ହେଇଗଲା ଆକ୍ଟିଭାର। ଦୁଇଟା ଗାଡ଼ି ଖରା ଯେହେତୁ ପଡ଼ୁଛି, ଖରା ଥୋଇ ଦେଇଛି। ଶୁଖିଲା ପରେ ସନ୍ଧ୍ୟାବେଳେ ଦୁଇଟା ଗାଡ଼ି ଦେଇଦେବା, କାହିଁକିନା ମୁଁ ଆଜ୍ଞା ଯିବି ଘରକୁ ଖାଇବା ପାଇଁ। ଭେସ୍ପାର ଯେଉଁ ସେଇ ଆଶିଷର ଦୁଇଟା ଖଣ୍ଡେ ଜିନିଷ ଅଛି, ମାଇଲା ପରେ ଖାଇକି ଆସିଲା ପରେ ଭେସ୍ପା କାମ ଯାହା ଅଛି ପୁରା କମ୍ପ୍ଲିଟ୍ କରିଦେଇ ଭେସ୍ପା ବାଲା ଡାକିକି ଦେଇଦେବି। ଆକ୍ଟିଭା ବାଲାଟା ବି ଆସିକି ଆକ୍ଟିଭାଟାକୁ ନେଇଯିବ, ବୁଝିପାରିଲ କି? ରହିଲା ଦୁଇଟା ଗାଡ଼ି ଏଠି। ତା ଭିତରେ ରହିଲା ଏଗୁଡ଼ାକ ଆଜ୍ଞା ମରା ହେବ। ଆଶିଷର ଏଇ ଦୁଇ ତିନିଟା ଜିନିଷ ରଙ୍ଗ ସେ ବନେଇ ସାରିଲାଣି ଆଜ୍ଞା, ମାରିକି ଦେଖାଉଛି। ଆଉ ଦେଖିବେ ମୋର ରଙ୍ଗ ମରା ହେଲା ପରେ ଆଉ କ'ଣ ହେଉଛି। ଆଉ ତେବେ ପଲସର ଚକା ଖୋଲା ହେଇଯାଇଛି, ଦେଖିପାରୁଥିବ। ଖୋଲା ହେଇ ଚକା ଏଥିପାଇଁ ଧଳା ମରା ହେଲା ତା ଚକା ଦୁଇଟା, ବୁଝିପାରିଲେ କି? ଆଉ ସବୁ ତାର କଳା ହେବ। ସବୁ ରଙ୍ଗ ମରା ହେଇ ଧଳା ଦେଇକି ସେଇଠି ଥୁଆ ହେଇଛି। ଚକା ଦୁଇଟା ଧଳା ମାରିଦେଇ ଥୋଇଥିଲି, ବାସ୍ ଶୁଖୁଛି ଚକା ଦୁଇଟା ଆଜ୍ଞା। ଶୁଖିଲା ପରେ ଆଉ ଯାହା ଅଛି ରଙ୍ଗ ମରା ହେବ। ଆଉ ହେଲା ତା ବଡି ଜିନିଷ ବି ଘଷା ହେଇଛି, ଅସ୍ତ୍ର ମରା ହେବ। ମୁଁ ଚେଚିସଟା ମାରିଲା ପରେ ସବୁ ଯାକ ବୁଲେଟ୍ ଫୁଲେଟ୍ ସବୁ ଯାକ ଏକାଥରେ ଅସ୍ତ୍ର ପଡ଼ିବ ସବୁ ଯାକ। ଆଉ ଦେଖିବେ। ଆଉ ତେବେ ଆଉ ଯେଉଁ ଟିକେ ଟିକେ କାମ ଅଛି ଆର ଛାଡ଼ି ଛାଡ଼ି ଦିଏ ଏକାଥରେ, ତାପରେ ଦେଖାଉଛି। ପଲସରଟା ସରିଗଲା କାମ, ପଲସରଟା ଫିଟିଂ ବି ହେଇଗଲା, ଦେଖିପାରୁଥିବ। ତା ଚକା ହେଲା ହ୍ୱାଇଟ୍, ଭାଇଙ୍କର ଯାହା ଥିଲା ହ୍ୱାଇଟ୍ କରିବାକୁ କହିଲେ, ହ୍ୱାଇଟ୍ କଲି ଯେ, କିନ୍ତୁ ଗୋଟେ ଜିନିଷ କ'ଣ, ଏଇ ହ୍ୱାଇଟ୍ଟା ଆଗରୁ ଯେଉଁଠି ମରା ହେଇଥିଲା ସେ ସବୁ ବାଲି ଫାଲି ଗୁଣ୍ଡ ମୁଣ୍ଡ ସବୁ ରଖିଦେଇଛନ୍ତି, ବୁଝିପାରିଲ? ସେଥିପାଇଁ ଚକା ଦୁଇଟା ହେଲା ହ୍ୱାଇଟ୍ କଲର୍, କିନ୍ତୁ ଏତେ ଫିନିସିଂ ହେଇନାହିଁ। ଚକା ହେଇଗଲା ହ୍ୱାଇଟ୍, ସକପର ହେଇଗଲା ବ୍ଲାକ୍। ଆଉ ଇଞ୍ଜିନ୍ଟା ତାର ଆସେ ମ୍ୟାଟ୍ ବ୍ଲାକ୍, କିନ୍ତୁ ଭାଇ କହିଲେ, ଭାଇ ମୋର ଗ୍ଲେଜ୍ ବ୍ଲାକ୍ କରିବ। ମୁଁ ତାଙ୍କର ସବୁ ଗ୍ଲେଜ୍ ବ୍ଲାକ୍ ମାରିଦେଲି। ଟୋଟାଲ୍ କାମ ଏଇଆ କମ୍ପ୍ଲିଟ୍ ହେଇଗଲା ପଲସରଟା। ପଲସର ଟାଙ୍କି ପ୍ୟାନେଲ୍ ଆଜ୍ଞା ସବୁ ଘଷା ଘଷି ବି ସରିଗଲାଣି, ଅସ୍ତ୍ର ମରା ହେବାର କାମ ଅଛି ବାକି। ବୁଲେଟ୍ ଟାଙ୍କିଟା ଅଛି, ବୁଲେଟ୍ର ଜିନିଷ ଘଷିଲା ପରେ ଅସ୍ତ୍ର ବନା ହେବ। ପଲସର, ବୁଲେଟ୍ ସବୁ ଯାକ ଅସ୍ତ୍ର ମରା ହେବ। ଏବେ ଏଇ ଗାଡ଼ିଟାକୁ ଘୁଞ୍ଚେଇ ଦିଏ। ଘୁଞ୍ଚେଇ ଦେଲା ପରେ ଭେସ୍ପାଟା ଟିକେ ପଲିସ୍ ହେବାର ଥିଲା, ଭେସ୍ପାଟା କାଳୁ ସେଠୁ ଆଣୁଛି, ତାକୁ ପଲିସ୍ ମାରିଦେବା। ତା ସହିତ ଭାଇଙ୍କ ଗାଡ଼ିଟା ବି କାମ ସରିଯାଇଥିଲା। ଭାଇଙ୍କର ବି ତଳ ଫଳ ସବୁ ଚକା ଫକା ସବୁ ପଲିସ୍ ଫଲିସ୍ ମାରି ରେଡ଼ି କରିଦେଲେ ଭାଇ ଆସି କାଲି ଗାଡ଼ି ନେଇ ପଳେଇବେ, ବୁଝିପାରିଲେ? ଏଇ ଗାଡ଼ିଟା କାମ ହେଇକି ଆମ ପାଖେ ଯାଇଥିଲା, କିନ୍ତୁ କ'ଣ ହେଲା ନା ତା ଟାଙ୍କିଟା କଣା ହେଲା, ସେଥିପାଇଁ ଆଉ ଥରେ କାମ ହେଲା, ନହେଲେ ଆଉ କିଛି ନାହିଁ। ଟାଙ୍କିର ଖାଲି ପ୍ୟାଚ୍ ହେଲା, ଟାଙ୍କିଟା ଖାଲି କଲର୍ ହେଲା ଆଉ ଥରେ ଆଉ, ବୁଝିପାରିଲେ? ଗାଡ଼ି କିନ୍ତୁ ରେଡ଼ି, ଗାଡ଼ି ଧୁଆ ଧୁଇ କରିଦେଇ ରେଡ଼ି କରିଦେଇଥିଲେ, ସେଠି ପଲିସ୍ ଫଲିସ୍ ମାରିଦେଲେ କାଲି ସକାଳେ ଆସି ଭାଇ ନେଇକି ପଳେଇବେ। ଆଉ ସକାଳ କାମ ଆଉ କିଛି ନଥିବ, ଆଜି ରାତି କାମ ସାରିଦେଲେ ପୁରା ଆର। ତେବେ ଆକୁ ଘୁଞ୍ଚେଇ ଦିଏ, ଭେସ୍ପାଟା ବି ପଳେଇ ଆଇଲାଣି। ଭେସ୍ପା କାମଟା କରିକି ଏକାଥରେ ଦେଖାଉଛି। ଆଉ ଭେସ୍ପାଟା ମରା ହେଉଥିଲା ପଲିସ୍, ତ ଫାଇନାଲ୍ ପଲିସ୍ କାମ ଭେସ୍ପାର ସରିଗଲା, ଦେଖିପାରୁଥିବ। ଟୋଟାଲ୍ ଭେସ୍ପା କାମ କମ୍ପ୍ଲିଟ୍ ହେଲା। ପଲିସ୍ ଫଲିସ୍ ମାରିଦେଇ ଚକା ଫକା ବଡ଼ି ଫଡ଼ି ସବୁ ଯାକ ପଲିସ୍ ମାରିଦେଇ ରେଡ଼ି କରିଦେଲୁ। ଭାଇ ଆସିଲେ, ଗାଡ଼ି ଦେଖିଲେ, ଦେଖିକିନା କହିଲେ ଗାଡ଼ି କାଲି ନେବେ ବୋଲି। ଆଉ ବୁଝିପାରିଲେ କି? ସେ କାଲି ଗାଡ଼ି ନେବେ, କିନ୍ତୁ ଆମେ ଆମର ପଲିସ୍ ଫଲିସ୍ ମାରି ରେଡ଼ି କରିଦେଲେ, ଆମ କାମ ସାରିଦେଲେ, ଆମର ଆଉ ଟେନସନ୍ କିଛି ନାହିଁ। ସକାଳେ ସିଏ ଆସିବେ, ଗାଡ଼ି ନେଇକି ଯିବେ। ତ ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ। ବାକି ଏଇ ଗାଡ଼ି ଆମ ପାଖରେ କଲର୍ ହେଇନି, ଖାଲି ଟଚଅପ୍ ହେଇଛି। ଆଉ ଗାଡ଼ିଟାକୁ ଆମେ ଟୋଟାଲ୍ ପଲିସ୍ କରୁଛୁ, ବୁଝିପାରିଲେ କି? ପେପର ଫେପର ମାରି ଟୋଟାଲ୍ ଗାଡ଼ିଟାକୁ ପଲିସ୍ କରିଦେଇ ରେଡ଼ି କରିଦେଇଛୁ। ଗାଡ଼ି କଲର୍ କିନ୍ତୁ ଆମ ପାଖରେ ହେଇନି, କଲର୍ ତାର ସିଆଡ଼େ ହେଇକି ଆସିଥିଲା। ହେଲା, କାଲି ସକାଳେ ଯେହେତୁ ଗାଡ଼ି ଯିବ, ଆଉ ଟିକେ ଭଲରେ ଚେକ୍ ଚାକ୍ କରିଦେଇ ପଲିସଟା କେଉଁଠି କ'ଣ ମରା ହେବ। ଟିକେ ଟିକେ ରଙ୍ଗ ଛାଡ଼ି ଯାଇଛି, ବୁଝିପାରିଲେ? ଏସବୁ ଟଚଅପ୍ ହେବ ଟିକେ ଟିକେ ବ୍ରସ୍ରେ। କାଲି ସକାଳେ ମାରି ମୁରିକି ରେଡ଼ି କରି ଏକାଥରେ ଭାଇଙ୍କୁ ଦେଇଦେବା ଗାଡ଼ିଟା। ଆଉ ତା ସହିତ ଏଇ ଗାଡ଼ିରେ ବି ପଲିସ୍ ଫଲିସ୍ କାମ ସବୁ ସରିଗଲା। ଆଉ ଇଞ୍ଜିନ୍ଟା ଟିକେ ଖରାପ ଥିଲା, ତାକୁ ରଙ୍ଗ ମାରି ରେଡ଼ି କରିଦେଲି, ଦେଖିପାରୁଥିବ। ଟୋଟାଲ୍ ପଲିସ୍ ଫଲିସ୍ ମରା ହେଇଗଲା, ଗାଡ଼ି ରେଡ଼ି। ଖାଲି ବଡ଼ିଟା ଖାଲି ପଲିସ୍ ମରା ହେବ, ଲିଭର ଦୁଇଟା ଗାଡ଼ିରେ ଲାଗିବ, ନିକେଲ ହଉ ଯାଇଥିଲା। ଭାଇ ସକାଳେ ଗାଡ଼ି ଆସିବେ, ନେଇକି ଯିବେ। ଆଉ ପ୍ୟାସନ୍ଟା ବି କମ୍ପ୍ଲିଟ୍, ବୁଝିପାରିଲ? ତ ସରିଲା କାମ ଏପଟେ ଏତିକି। ତ ତା ଭିତରେ ଯେଉଁ ବ୍ଲୁ ଆକ୍ଟିଭାଟା ଘଷା ହେଉଥିଲା, ତାକୁ ଦେଇଥିଲି ପଲିସ୍ଟା ପୁଟିନ୍, ଶଙ୍କର ଭାଇ ଘଷୁଛି। ଘଷିଲା ପରେ ତ ପୁଟିନ୍ ଦେଇଦେବା। ଆଉ କିଛି କାମ ନାହିଁ। ସବୁ ଯାକ ବୁଲେଟ୍ ଫୁଲେଟ୍ ଘଷା ଘଷି ରେଡ଼ି ହେଇ ଥୁଆ ହେଇଗଲା। କାଲି ସକାଳେ ଏକାଥରେ ଅସ୍ତର ପଡ଼ିବ, ରଙ୍ଗ ଯେଉଁଟା ମରା କଥା ରଙ୍ଗ ମରା ହେବ, ଯେଉଁଟା ଲେକର ମରା ହେବା କଥା ଲେକର ମରା ହେବ। କାଲି ଗଞ୍ଜାମ ବୁଲେଟ୍ଟା ଲେକର ମାରିଦେବା, ତା ସହିତ ପଲସରଟା ବି ରେଡ଼ି କରିଦେବା, ବୁଝିପାରିଲେ? ଏତିକ ଜିନିଷ ଘଷା ହେଇକି ରଖା ହେଲା। ଏସବୁ ଜିନିଷ ଭିତରେ ପୁରେଇ ସାରିଲା ପରେ ବନ୍ଦ କରିଦେବା ଦୋକାନ। ଆଉ ଏଇଟା ତା କାମ ତ ସରିଗଲା।
ଆଉ ଯାହା ରହିଲା ଛୋଟ ମୋଟ କାମ କରିକି ଦେଖାଉଛି। କାଳୁ, ରଙ୍ଗ ଘର ସବୁ ଉଠାଅ ଭିତରକୁ, କପଡ଼ା ଖଣ୍ଡେ ଚିରିକି ଆଣି ଭିତରକୁ, ହପ୍ତା ଖାଲି ରଙ୍ଗ ମାରିଦେବା। ତ ଏବେ ଟାଇମ୍ ହେଲା 10ଟା 27। ଭେସ୍ପାଟା ତ ଗଲାନି, ରହିଗଲା। ତ ତା ସହିତ ଭାଇ ଦେଖିପାରୁ ତ ପୁଟିନ୍ ଦେଇଦେଇଛି ବ୍ଲୁ ଆକ୍ଟିଭାଟା, ଯେଉଁଟା ଆସିଥିଲା ଆମର ଆଠଗଡ଼ରୁ କାମ ହେବା ପାଇଁ। ଆର ସବୁ ପୁଟିନ୍ ଦିଆଗଲା ବଡ଼ି ଜିନିଷ ହେରିକା। ଚେଚିସ୍ ବାକି ଆର ଘଷା ହେଇନି, ଚେଚିସ୍ଟା ଖାଲି ଘଷା ହେବ, ନହେଲେ ଆଉ ସବୁ ପୁଟିନ୍ ଫୁଟିନ୍ ଦିଆହେଇଗଲା। ଏପଟେ ବୁଲେଟ୍ର ବି ସବୁ ଘଷା ଘଷି ହେଇଯାଇଛି, ସବୁ ଯାକ ବୁଲେଟ୍, ତିନିଟା ବୁଲେଟ୍ ଘଷା ଘଷି ହେଇ ରେଡ଼ି ହେଇଥୁଆ ହେଇଛି। କାଲି ପ୍ରାଇମର୍ ପଡ଼ିବ, ତା ଦେହରୁ ଦୁଇଟା ବୁଲେଟ୍ କଲର୍ ପଡ଼ିବ, ଗୋଟେ ବୁଲେଟ୍ କଲର୍ ପଡ଼ିବ ନାହିଁ, ଲେଟ୍ରେ ଟିକେ ପଡ଼ିବ ଆଉ, ବୁଝିପାରିଲେ କି? ତ ରହିଲା ସବୁ ଜିନିଷ, ସବୁ କାମ ଏପଟେ ଶେଷ ହେଇଗଲାଣି। ମୁଁ ବି ତା ଭିତରେ ଠାକୁର ପୂଜା କରିଦେଲି, ସେ ବ୍ଲୁ ଆକ୍ଟିଭାଟା ପଳେଇଲା, ଆଉ ଖାଲି ଭେସ୍ପାଟା ରହିଗଲା। ଭେସ୍ପାଟା ଭାଇ କହିଲେ କାଲି ନେବେ ବୋଲି। ଭେସ୍ପାର ମାନେ ସବୁ କାମ ବି ମୁଁ ସାରିଦେଇଛି, ପଲିସ୍ ଫଲିସ୍ ମାରି ରେଡ଼ି କରିଦେଇଛି। କାଲି ସକାଳେ ଟିକେ ହାଲକା ଫୁଲକା ଟଚଅପ୍ ଫଚଅପ୍ କରିଦେବା, ଦୁଇଟା ଖଣ୍ଡେ ଫଟୋ ଭିଡ଼ିଓ କିଛିଟା କରିଦେବା ଆପଣମାନଙ୍କ ପାଇଁ, ତାପରେ ଗାଡ଼ିଟା ଭାଇଙ୍କୁ ଡେଲିଭର ଦେଇଦେବା। ସକାଳେ ବି ନେଲେ ମୋତେ ବି ସୁବିଧା ଭିଡ଼ିଓ ଫଟୋ କରିବାକୁ, ସତ କଥା, ବୁଝିପାରିଲେ କି? ତ ଏପଟେ ଠାକୁର ପୂଜା ବି ମୋର ସରିଗଲାଣି, ଦେଖିପାରୁଥିବେ, ବୁଝିପାରିଲ? ଆଉ ସେପଟେ ବି ଗାଡ଼ି ପଶିଛି, ସେପଟେ ତ ଗୋଟାଏ ଗାଡ଼ି, ଷଣ୍ଢ ଗାଡ଼ି ଗୋଟେ ଥୁଆ ହେଇଛି। ଆଉ କାମ ହେଇନି, କାମଙ୍କର କାମ ହେବ। ଆଉ ତ ପିଲା ବି ସବୁ ପଳେଇଲେଣି ଖାଇବା ପିଇବା କରିକିନା। ସମୟ ବି ହେଇଗଲାଣି 10:30। ବତି ଦିଆ ଚାଲିଛି, ବତି ସରିଲା ପରେ ମୁଁ ଲିଭିଲା ପରେ ମୁଁ ବି ପଳେଇବି ଘରକୁ। ସିବିଜେଡ଼ଟା ବାକି, ସିବିଜେଡ଼ର ଆଜି ଦୁଇ ଜିନିଷ ରଙ୍ଗ ପଡ଼ିଥାନ୍ତା, କିନ୍ତୁ ରଙ୍ଗ ପକେଇ ପାରିନି, ସେଥିପାଇଁ ଭାଇ ସରି, ପକେଇନି, ଟିକେ କାମ ରହିଗଲା, କାଲି ପକେଇବା ଆଉ, ବୁଝିପାରିଲେ? ତ ଏହା ରହିଲା କାମ। ଆଉ ଆଜି ଏତିକି କିଛି କାମ ହେଇଛି। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।